ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଲା 5 ଏପ୍ରିଲ 2023 ମସିହା। ଆଜି ହେଉଛି ବୁଧବାର। ତ ଆଜି ମୁଁ ସକାଳେ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଥିଲି, ମାନେ ସେଇଟା କେତୋଟି ଖବର, ଆମ ଅଞ୍ଚଳର କେତୋଟି ଖବରକୁ ନେଇ। ଆଉ ଯେମିତି ପିଚୁ ରାସ୍ତା ସମ୍ପୂର୍ଣ୍ଣ ହୋଇଯାଇଥିଲା ଆମ ପାଖର, ତାପରେ ବର୍ଷା ହୋଇଥିବା ସୂଚନା ସେଇଥିରୁ ମିଳିଥିଲା, ଆଉ କେନାଲ ପାଣି ସେଇଥିରେ ସେଇ ସୂଚନା ମାନେ ମୁଁ ଦେଇଥିଲି, ସେଇ ଖବର ମାନେ। ହେଲେ ଏଇଥିରେ ମାନେ ମନୁଷ୍ୟ ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ମରିବା ସେଇଟା ହିଁ ଗୋଟିଏ ସତ। ତ ଏଇଟାକୁ ଆମକୁ ମାନି ନେବାକୁ ହିଁ ପଡ଼ିବ। ମୁଁ ମଧ୍ୟ ବହୁତ ଦିନ ଆଗରୁ ସେଇଟାକୁ ମାନି ନେଇଛି। ଆଉ ମନୁଷ୍ୟ ଜୀବନ ଶ୍ରେଷ୍ଠ, ସେଥିପାଇଁ ସେ ଦିନେ ନା ଦିନେ ମରିବ। ତ ସେଥିପାଇଁ ମରିବା ପୂର୍ବରୁ ଯେମିତି କିଛି ଭଲ କାମ କରନ୍ତୁ ଆଉ ଏ ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ଯେମିତି ବହୁତ ଶୁଣିବାକୁ ମିଳୁଛି, ଏଇ ଗାଁରେ ସେ ମରିଗଲା, ତାପରେ ସେ ଗାଁର ସେ ମରିଗଲେ, ଏମିତି ବହୁ ଶୁଣିବାକୁ ମିଳେ। ତ ଛୋଟରୁ ମାନେ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ମରିବାର ଶୁଣାଯାଇଥାଏ। ତ ବୃଦ୍ଧ ବୃଦ୍ଧା ମାନେ ମରିଗଲେ ସେଇଟା ଶୁଣିଲେ ସମସ୍ତେ, ହଁ ସିଏ ତ ସବୁ କାମ ସାରିଛନ୍ତି, ସେଥିପାଇଁ ମରିଗଲେ ବୋଲି ଲୋକମାନେ ଟିକେ ଦୁଃଖ ହେଲେ ବି, ଦୁଃଖ କଲେ ବି ଏତେ ମନ ଦୁଃଖ କରନ୍ତି ନାହିଁ। ହେଲେ ଯେମିତି 60 ବର୍ଷରୁ ତଳକୁ, ଯେମିତି ଜଣେ ସ୍ୱାମୀର ସ୍ତ୍ରୀ କି ସ୍ତ୍ରୀର ସ୍ୱାମୀ କି ପୁଅ ଝିଅମାନେ, ତାପରେ ବିବାହିତ ହୋଇନଥିବା ବା ହୋଇଥିବା, ମାନେ ଉପରକୁ ଓ ତଳକୁ ସେଇ ବୟସର ଲୋକମାନେ କେହି ମରିଗଲେ ସେଇଟାକୁ ବହୁତ ମନ ଦୁଃଖ କରନ୍ତି। କାହିଁକି ନା ସିଏ କିଛି ବି ଯେମିତି ତାର ବହୁତ କାମ ମାନେ ବାକି ଅଛି, ଆଉ ବହୁତ କିଛି କରିବାର ଥିଲା, ବହୁତ ଦିନ ବଞ୍ଚିବାର ଥିଲା, ଏହି ଆଶା ଅନ୍ୟମାନେ କରନ୍ତି। ହେଲେ ଜଣଙ୍କର ଆୟୁଷ ପୁରିଗଲେ ସିଏ ମୃତ୍ୟୁବରଣ କରିଥାଏ। ସେଇଟା ସେଇ ନିର୍ଦ୍ଦିଷ୍ଟ ସମୟରେ ହିଁ ସେ ମୃତ୍ୟୁବରଣ କରିବ, ଆଉ ସେଇଟାକୁ କେହି ବଦଲେଇ ପାରିବେ ନାହିଁ ବା। ତ ସେଥିପାଇଁ ଆଉ ଏଇଟା ହେଲା ମର୍ତ୍ତ୍ୟପୁର। ଏଇଠି ମାନେ ଭାଗବତ ଗୀତାରେ ମଧ୍ୟ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେଇଟା ଜଗନ୍ନାଥ ଦାସ ଲେଖିଥିଲେ ଆଉ କହିଥିଲେ। ତ ସେଇଟା ତ ଏଥିରେ ଯିଏ ବି ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ସେ ଦିନେ ନା ଦିନେ ମରିବ ହିଁ ମରିବ। ତ ସେଥିପାଇଁ ଭଲ କାମ ମାନେ କରିବାକୁ ପଡ଼ିବ ସମୟ ଆଗରୁ। କେତେବେଳେ ଯେ କାହାର ମରଣ ହୋଇଯିବ କେହି କହିପାରିବେନି, କି ନିଜର ମଧ୍ୟ କେତେବେଳେ ମରଣ ହୋଇଯିବ କିଏ ବି କହିପାରନ୍ତି ନାହିଁ। ସେଇଟା ସମୟ ହିଁ ହୋଇଗଲେ ସେମାନେ ହିଁ ମୃତ୍ୟୁବରଣ କରିଥାନ୍ତି। ତ ସେଥିପାଇଁ ମୁଁ ତ ବହୁତ ଆଗରୁ ତାହାକୁ ଗ୍ରହଣ କରିସାରିଛି। ସେଥିପାଇଁ ମାନେ ମୁଁ ଭଲ କାମ କରୁଛି, ତାପରେ ସତ କଥା କହୁଛି, ତାପରେ ଅନ୍ୟମାନଙ୍କୁ ଭଲ କଥା କହୁଛି, ତାପରେ ନ୍ୟାୟରେ ରହୁଛି, ତାପରେ ଧର୍ମ ପରାୟଣ ସେଇ ଭାବ ମୁଁ ରଖିଛି। ଆଉ ଅନ୍ୟମାନଙ୍କର କ୍ଷତି ହେଲା ବୋଲି କିଛି କାର୍ଯ୍ୟ ମଧ୍ୟ କରିବା କଥା ନୁହଁ କି ସେଭଳି କାମ ମଧ୍ୟ ମୁଁ କରେ ନାହିଁ। ଆଉ ଏଇ ଜନ୍ମ ମାନେ ମୁଁ ତ ପୁନର୍ଜନ୍ମ ଆଉ ଆଉ ଥରେ ଜନ୍ମ, ପରଜନ୍ମ ସେଇ କଥା ମଧ୍ୟ ମୁଁ ବିଶ୍ୱାସ କରିଥାଏ। ତ ସେଇଟା ଅଛି। ତ ଆହୁରି ଜନ୍ମ ସେଇଟା ତ ଭବିଷ୍ୟତ କଥା। ତ ଏହି ଜନ୍ମ ଆମ ବର୍ତ୍ତମାନ ଆମ ହାତରେ ଅଛି। ଆଉ ଏଇଟା ଆମେ ଦେଖନ୍ତୁ ସବୁ ଦେଖିବାକୁ ପାଉଛୁ। ତ ସେଥିପାଇଁ ଏଇ ଜନ୍ମରେ ହିଁ ସବୁ ଠିକ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଜନ୍ମରେ ସବୁ ଭଲ କାମ ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ହୁଏ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କରିଥାଏ। ଆଉ ସେଥିପାଇଁ ବହୁତ ଜଣଙ୍କର ଭଲ ହେଲା ଭଳି କାମ କରନ୍ତୁ, କାହାର କ୍ଷତି ହେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଆଉ ତାପରେ ସେଇ ମାନେ ଭଗବାନ ମାନେ ମଧ୍ୟ ଏଇଠି ଜନ୍ମ ହୋଇଥିଲେ, ହେଲେ ତାଙ୍କର ବିଲୟ ହିଁ ଘଟିଛି। ଦେଖନ୍ତୁ, ଆଗରୁ ସତ୍ୟଯୁଗ, ତାପରେ ହୋଇଥିଲା ତ୍ରେତୟା, ତାପରେ ଦ୍ୱାପର, ତାପରେ ଆସିଛି ଏହି କଲିଯୁଗ। କଲିଯୁଗରେ କଲିର ପ୍ରଭାବ ଅଧିକ, ଆଉ ଏଠି ପାପ ସଂଖ୍ୟା ହିଁ ଅଧିକ ବଢ଼ିବ, ଏଥିରେ ସେଇଟା କମିବ ନାହିଁ। ଏଥିରେ ଯେଉଁମାନେ ଏହି କଲିଯୁଗରେ ଜନ୍ମ ନେଇଛନ୍ତି ସାଧୁ ସନ୍ଥମାନେ, ସେମାନେ ବହୁତ ହଇରାଣ ହରକତ ହେବେ। ତ ସେମାନେ ତଥାପି ସେମାନଙ୍କ ଠିକ୍ କର୍ମରୁ ବିଚ୍ୟୁତ ହେବା କଥା ନୁହଁ। ତ ସେଥିପାଇଁ ସେମାନେ ଯଦି ଠିକ୍ ଠିକ୍ କରିଛନ୍ତି, ତାହେଲେ ସେଇଟାକୁ ପ୍ରମାଣ କରନ୍ତୁ ଆଉ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ସେଇ ଠିକ୍ କାର୍ଯ୍ୟ ଯଦି କରିଛନ୍ତି, ଦିନେ ନା ଦିନେ ସେଇ ଠିକ୍ କାର୍ଯ୍ୟକୁ ସମସ୍ତେ ଜାଣିପାରିବେ ଆଉ ସେଇଟା ସତ ନିଶ୍ଚୟ ସମସ୍ତଙ୍କ ସାମନାକୁ ଆସିବ। ହେଲେ ସେଇଥିପାଇଁ ଆଉ ମିଛର ପ୍ରଶ୍ରୟ ନିଅନ୍ତୁ ନାହିଁ। ଆଉ ଗୋଟିଏ ମିଛ ପଛରେ ବହୁତ ବହୁତ ଗୁଡ଼ିଏ ମିଛର ପ୍ରଶ୍ରୟ ନେବାକୁ ପଡ଼ିଥାଏ। ସେଥିପାଇଁ ଗୋଟିଏ ହିଁ ସତ କଥା କହିଦିଅନ୍ତୁ। ଯଦି କାହାର ଜୀବନ ମରଣର କଥା, ସେତେବେଳେ ନିଜେ ଚୁପ୍ ମଧ୍ୟ ରହିଯାଆନ୍ତୁ। ଆଉ ମୁଁ ତ ମୋ ନିଜର କାମ ସବୁବେଳେ କରିବାକୁ ଭଲ ପାଇଥାଏ, ଆଉ ନିଜର କାମ ଅନ୍ୟ କାହାକୁ କରିବାକୁ ଏତେ ଦିଏ ନାହିଁ। ମୁଁ ପଖାଳ କାଢ଼ିବା ଠାରୁ ଆରମ୍ଭ କରି ମାନେ ପାଣି ଗ୍ଲାସ୍ ପିଇବା ପାଇଁ ଯେଉଁ ସେଇ ଗ୍ଲାସ୍ର ପାଣି ମଧ୍ୟ ମୁଁ ଆଣିକି ପିଇଥାଏ। ଆଉ ଯାହା ହୋଇଥାଏ ମୋ ଦ୍ୱାରା ସବୁକିଛି, ଯେମିତି ଡ୍ରେସ୍ ପୋଷାକ ପତ୍ର ସଫା କରିବା, ଆମ ନିଜ ପୋଷାକ ଶୁଖେଇଥିବାଟା ସେଇଟାକୁ ରଖିବା, ଆଉ ତାପରେ ମାନେ ମୁଁ ଯେଉଁ ଗାଧୋଇଥାଏ ସେଇ ପାଣି କୂଅରୁ କାଢ଼ିବା ଆଉ ସେ ଗାଧୁଆ ଘର ପର୍ଯ୍ୟନ୍ତ ନେବା, ସେଇଟା ମଧ୍ୟ ମୁଁ ନିଜ କାମ ନିଜେ ହିଁ କରିଥାଏ, ଅନ୍ୟକୁ ଏତେ କରିବାକୁ ଦିଏ ନାହିଁ। ଯଦି ଅନ୍ୟମାନଙ୍କର ଯଦି କିଛି କାମ ଥାଏ, ସେମାନେ ଯଦି କିଛି କାର୍ଯ୍ୟ ମୋତେ କୁହନ୍ତି, ଯଦି ହୋଇଥାଏ ମାନେ ମୁଁ ନିଶ୍ଚୟ ଚେଷ୍ଟା କରି ସେ କାର୍ଯ୍ୟଟାକୁ ସମ୍ପାଦନା କରିଦେଇଥାଏ। ଆଉ ମାନେ ଯେମିତି ସେ ପଞ୍ଚାୟତରୁ ଫୋନ୍ କରନ୍ତି ତ ମୁଁ ଗାଁର ସମସ୍ତଙ୍କୁ ସେଇ ଖବରଟା ଦେଇ ଦେଇଥାଏ। ଯେମିତି ଚାଉଳ ଆଣିବା, କିରୋସିନ ମିଳିବା, ତାପରେ ଆଉ ଅନ୍ୟ କିଛି କାର୍ଯ୍ୟ ମଧ୍ୟ ହୋଇଥିଲେ ସେଇଟା ମୁଁ ସମସ୍ତଙ୍କୁ କହିଦିଏ। ତ ମୁଁ କାହାର ଅସୁବିଧା ମୁଁ ଦେଖିପାରେ ନାହିଁ। ଆଉ ପିମ୍ପୁଡ଼ି, ପଶୁ ପକ୍ଷୀ, ଜୀବଜନ୍ତୁ ଏମାନଙ୍କର ମଧ୍ୟ ଅସୁବିଧା ମୁଁ ଦେଖିପାରି ନଥାଏ। ସେଥିପାଇଁ ମୁଁ ଜୀବ ହତ୍ୟା ଏତେ କରିବାକୁ ଭଲ ପାଇନଥାଏ। ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି ଆଉ ବଞ୍ଚନ୍ତୁ ବୋଲି ମୁଁ ଭାବିଥାଏ। ସେଥିପାଇଁ ସେମାନଙ୍କର କ୍ଷତି ହେବା ଭଳି କିଛି କାର୍ଯ୍ୟ କରେ ନାହିଁ। ଆଉ ଗଛଲତାର ତ ସେବା ମୁଁ କରିଥାଏ। ଏଇଭଳିଆ ଭଲ କାମ ମାନେ କରି ଆଉ କରିକି ହିଁ ମୁଁ ମୋର ସମୟ ଅତିବାହିତ କରିଦେଇଥାଏ। ଆଉ ତାପରେ ଯେଉଁ ଟ୍ୟୁସନରେ ବି ମୁଁ ପଢ଼ଉଛି, ସେମାନଙ୍କୁ ମଧ୍ୟ ମୁଁ ଭଲ କଥା, ଧର୍ମ କଥା, ତାପରେ ବିଜ୍ଞାନ, ଇତିହାସ, ଭୂଗୋଳ, ପୁରା ମୁଁ ସବୁ କଥା ଯେତିକି ସେମାନେ ଜାଣିବା ଦରକାର, ସବୁ କଥା ହିଁ ସେମାନଙ୍କୁ ମୁଁ କହି ଦେଇଥାଏ। ଦୈନନ୍ଦିନ ଜୀବନରେ କେଉଁ କେଉଁ କଥା ଜାଣିବା ଦରକାର, କେଉଁ କଥା ଜାଣିବା ଦରକାର ନାହିଁ, ଆଉ ସେମାନଙ୍କର ପାଠର କେମିତି ଉନ୍ନତି ହେବ, ତାହା ମଧ୍ୟ ମୁଁ କହିଦେଇଥାଏ। ସେଥିପାଇଁ ତାଙ୍କର ସବୁ ଦିଗ, ଯେହେତୁ ମୁଁ ପାଠ ପଢ଼ିଛି, ପାଠପଢ଼ାରେ ଯାହା ଦରକାର ହେଉଛି ସେଇ ଦିଗ ଗୁଡ଼ିକ ସେମାନଙ୍କୁ ମୁଁ ଶିଖାଇଥାଏ। ଯେହେତୁ ମୁଁ ଟ୍ୟୁସନ୍ ଶିକ୍ଷକ, ସେମାନଙ୍କୁ ମୁଁ ଶିକ୍ଷକ ହିସାବରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସବୁ ସୁବିଧା ଅସୁବିଧା ମାନେ ରହିଛି ତାହା ମୁଁ ଠିକ୍ସେ ବୁଝିପାରିଥାଏ। ଆଉ କାହାର ଟିକେ ବିଳମ୍ବ ହେଲେ କି କିଏ ଯଦି କୌଣସି କାରଣରୁ ଆଗରୁ ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ମୁଁ ସେଇ ହିସାବରେ ଛୁଟି ଦେଇଥାଏ। ହେଲେ ଯଦି କିଏ ଠକିଲେ ମୁଁ ନିଶ୍ଚୟ ସେଇଟା ଜାଣିପାରିଥାଏ। ତ ମୁଁ ଯେହେତୁ ସବୁବେଳେ ସତ କଥା କହିଥାଏ, ସେଥିପାଇଁ ମୁଁ ଅନ୍ୟ ଜଣେ ମିଛ କହିଲେ ସେଇଟାକୁ ମୁଁ ଶୀଘ୍ର ଜାଣିପାରିଥାଏ। ସେଥିପାଇଁ ମରଣ ଆଗରୁ ନିଶ୍ଚୟ ସବୁ ଭଲ କାମ କରନ୍ତୁ ଆଉ ଭଲ କାମ କରି ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ଏଇଠି ଭଗବାନ ମାନେ ମଧ୍ୟ ତାଙ୍କର ବିଲୟ ଯଦି ଘଟିଛି, ଆଉ ସମୟ ପୂର୍ବରୁ ସବୁ ଠିକ୍ ଠିକ୍ କାର୍ଯ୍ୟ ସବୁ କିଛି କରିଦିଅନ୍ତୁ, ଯେମିତି ମୃତ୍ୟୁ ପରେ ସମସ୍ତେ ମନେ ରଖିବେ। ଯେମିତି ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ମହାପୁରୁଷମାନଙ୍କୁ ସମସ୍ତେ ତାଙ୍କର ସେଇ ଭଲ କଥା ପାଇଁ ମନେ ରଖିଛନ୍ତି। ସେଥିପାଇଁ ଆମେ ଭଲ କାମ କରିଯିବା ଆଉ ଭଲ କାମ କରିଥିଲେ ସମସ୍ତେ ମନେ ରଖିବେ। ଆଉ ଯଦି ଆମେ ଭଲ କାମ କରିଥିବା, ମରିକି ବି ଅମର ହୋଇ ରହିବା। ସେଥିପାଇଁ ତାଙ୍କର ନାମ ସମସ୍ତେ ମନେ ରଖିଛନ୍ତି ଆଉ ସମସ୍ତେ ଘୋଷୁ।